ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।
ଯାହାର ନାଁ ହେଲା ସୁର ଝଙ୍କାର।
ତ ଯେମିତିକି ଦେଖିପାରୁଥିବେ, ଆମର ଭୋଜି ହେଉଛି। ଏ ଭୋଜିଟା କାହା ପାଇଁ ହେଉଛି?
ଗୋଟେ ଯାତ୍ରା ଆର୍ଟିଷ୍ଟ ତ।
ହେଲା କି?
ଯାତ୍ରା ସବୁଦିନ ନହେଲେ ଆମକୁ ଭଲ ଲାଗେନି।
ତ ଇଏ ଭୋଜିଟା ଆମର ହେଉଛି, ଏହାର ହେଉଛି ମେନ୍ ରିଜନ୍ ହେଉଛି କ'ଣ ଭୋଜି ହେବାର, ଯିଏକି ଆମ ସାଙ୍ଗ ବାବା, ତାର ବର୍ଥଡ଼େ ଥିଲା, ତ ତା ବର୍ଥଡ଼େ ପଳେଇଛି। ଏବେ ଆଜି ରାତିରେ ଆମର ଭୋଜି ହେଉଛି। ଆମେ କିଏ କିଏ ଆସିଛୁ? ଟୁକୁ, ମୁଁ ଆସିଛୁ, ଆଉ ରିକି ଭାଉଜ ତ ଆସିପାରିଲେନି କି କାରଣ ସେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ସେଥିପାଇଁ ଆସିପାରିଲେନି। ଆଉ ଆମର ଜୁଲି ଭାଉଜ, ତାପରେ ସୁଭଦ୍ରା ଭାଉଜ ଆସନ୍ତି, ଆଉ ମିସ୍ ରୋଜି, ସିଏ ବି ବହୁତ ତାତିକି ଫାୟାର ଏବେ ବର୍ତ୍ତମାନ ପାଇଁ। ମୋତେ କହିଲେ କାହିଁ ଜଣେଇଲନି, ମୁଁ ଯାଇଥାନ୍ତି ମୋ ପ୍ରାଇଭେଟ୍ ଗାଡ଼ି ନେଇକିରି, କାର୍ ନେଇକିରି। ମୁଁ କହିଲି ତୁମେ ସେ ପ୍ରାଇଭେଟ୍ କାର୍ ରଖନି, ଆଣିକି ଆସନି, ହେଲା କି? Helicopter, helicopter, helicopter. ତ ଆମର ଆଇଟମ୍ ଆଜି କ'ଣ ହେଉଛି ଆପଣମାନେ ଜାଣନ୍ତୁ। ଫାଷ୍ଟ ହବ ସାଙ୍ଗ କ'ଣ?
ଏଟା ମାଛ କାଲିଆ ପାଇଁ ମାଛଟା ଆଗ ଭଜା ହେଇଯାଉଛି।
ଦେଖ, ବର୍ତ୍ତମାନ ପାଇଁ ଆମର ଦେଖାଉଛି ଆପଣଙ୍କୁ, ଦେଖ, ମାଛ କାଲିଆ ହେବ, ସେଥିପାଇଁ ମାଛଟା ଏବେ ଭଜା ହେଲା, ହେଲା କି? ଦେଖିପାରୁଥିବେ, ଏଇଟା ହେଉଛି ରୋହି ମାଛ। ଏଠି ଆମର ପକୋଡ଼ା ପାଇଁ ମ୍ୟାରିନେଟ୍ ହେଇ ଥୁଆ ହେଇଛି। ଆ ଦେହରେ ଅଛି ଚୁଙ୍ଗୁଡ଼ି, ବାଗଦା ଚୁଙ୍ଗୁଡ଼ି, ଯିଏ ବି ହେବ ବାଲିପୁରା ନେବ, ସେଥିପାଇଁ ତା ଷ୍ଟିକ୍ ଫିକ୍ ପଳେଇ ଆସିଛି। ଏଠି ଅଛି ଚିକେନ୍ ପକୋଡ଼ା ପାଇଁ ଚିକେନ୍ ଆସିଛି, ହେଲା କି? ଏ ସରି, ଏଠି ଆସିଛି କ'ଣ, ଆମର ତ ଚାରିଟା ଆଇଟମ୍ ଆଉ ଚୁଙ୍ଗୁଡ଼ି, ଚିକେନ୍ ପକୋଡ଼ା ଆଉ କଷା, ଆଉ ଏଇ ଆଇଟମ୍ଟା ହେବ ଆଉ, ହେଲା କି? ଆଉ ଭାଇ ଭାଉଜମାନେ ସେମାନେ ଆସୁଛନ୍ତି। ଆମେ ଏଠି ରୋଷେଇବାସ ଆମେ ଜଷ୍ଟ ଆରମ୍ଭ କରିଦେଇଛୁ, ସେମାନେ ଆସି ପହଞ୍ଚିବେ। ତ ଆସନ୍ତୁ, ସେମାନଙ୍କୁ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ଗୋଟେ ଆଇଟମ୍ ସବୁ ତ ହେଇଛି, ସବୁ ଜିନିଷ ତ ରେଡ଼ି ଥୁଆ ହେଇଛି। ଆସନ୍ତୁ, ଦେଖେଇବି ଆଉ ଗୋଟେ ଗୋଟେ କରିକିରି, ଆଉ ଗୋଟେ ଜଣେ ଜଣେ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ଚୁଙ୍ଗୁଡ଼ିଟାକୁ ଟିକେ, ଚୁଙ୍ଗୁଡ଼ି ଧୋଇବୁ ନା କେମିତି? ହାକ୍, ସବୁ ଧୁଆ ହବ। ହେଇଗଲେ ଅଟୋମେଟିକ୍ ସେ ଛାଡ଼ିଯିବ ତଳ ଆଡ଼ୁ। ଦେଖି, ଚୁଙ୍ଗୁଡ଼ି ବି ଓକେ ଅଛି।
ଗୋଟା ଲାଗିଯାଇଛି।
ନା କ'ଣ? ଏବେ ଏଇଟା ମ୍ୟାରିନେଟ୍ ହେବ, ମ୍ୟାରିନେଟ୍ ହେଇକିରି ଏ ଷ୍ଟିକ୍ରେ ଇଏ ହେବ, ଗୁନ୍ଥା ହେବ। ତ ବର୍ତ୍ତମାନ ପାଇଁ ଆମର ମାଛ ଭଜା ସରିଗଲି। ଏପଟେ ଫିସ୍ ଚୁଙ୍ଗୁଡ଼ିଟା ମ୍ୟାରିନେଟ୍ ହେଇ ଥୁଆ ହେଇଛି, ହେଲା କି? ଏଇଟା ଦେଖନ୍ତୁ, ଚିକେନ୍ ବି ମ୍ୟାରିନେଟ୍ ହେଇଛି, ହେଲା। ଆଉ ସାଙ୍ଗ ମୋର ସେପଟେ ଧୁଆ ଧୁଇ କରୁଛି ସବୁ। ମାଛଟା ଆଉ ଅଛି, 2-3 ପିସ୍ ଅଛି, ସରିଗଲେ ସରିଯିବ। ୟା ପରେ କ'ଣ ସାଙ୍ଗ, ୟା ପରେ କ'ଣ ହେବ? ତାପରେ ଚିକେନ୍ ପକୋଡ଼ା ହେବ।
ମାଛଟା ପୁରା ଭଜା ହେଇଗଲା।
ବର୍ତ୍ତମାନ ପାଇଁ।
ମାଛ କାଲିଆଟା ହବ।
ହବ, ସେଥିପାଇଁ ପିଆଜ ପଡ଼ିଯାଇଛି ତେଲରେ, ମାଛ ଭଜା ହେଇ ଥୁଆ ହେଇଛି। ତାର ସବୁ ଆସିଗଲେ।
ଆମର
ଭାଇ ଭାଇ ସବୁ ଆସିଗଲେ। ବର୍ତ୍ତମାନ ସେମାନେ ସବୁ ଏଣ୍ଟ୍ରି କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନଙ୍କୁ, ଆସନ୍ତୁ।
ମୋ ଗାଡ଼ି ଆଜି ସାଙ୍ଗ, ମୋ ଗାଡ଼ି ଆଜି ପୁରା
ସବୁ ଏଣ୍ଟ୍ରି କଲେ, ଆସ୍ତେ ଆସ୍ତେ ଏଣ୍ଟ୍ରି କଲେ। ଦେଖାଉଛି, ଦୂରରୁ ଅଛି, ଦେଖାଉଛି, ହେଲା। ଦେଖ, ଆରେ ଆସିଲେ ପାଖକୁ ତ ଦେଖେଇବି। ଆଉ ଦେଖିପାରୁଥିବେ ସେଇଠି।
ମୋ ଗାଡ଼ି ବା। ମୋ ଗାଡ଼ି ଆଜି କେତେ
ଆରେ ଇଏ କ'ଣ ଦୌଡ଼ିଲି? खुशी का लहर खेल गया। ଆଜି ଭାଇ ଭଉଣୀଙ୍କର ଦେଖା ହେଇଗଲା। କିଏ ବଡ଼ ବା ବାସ୍। ବର୍ତ୍ତମାନ ପାଇଁ ଭାଇ ଏଣ୍ଟ୍ରି କଲେ, ଯାହାର ବର୍ଥଡେ, ମିଷ୍ଟର ବର୍ଥଡେ ବୟ। ତମକୁ କ'ଣ କୁହାଯାଇଥିଲା ଆଣିକି ଆସିବାକୁ?
କେତେ କାମ କରିଛୁ କମ ସମୟ ଭିତରେ ସେଟା।
କ'ଣ କୁହାଯାଇଥିଲା ତମକୁ ଆଣିକି ଆସିବାକୁ?
ଆଣିବିନି ସେଟା ଆମେ।
ନାଇଁ, ତମ ଆଣିନାହାନ୍ତି।
ଏଇ ତାଙ୍କ ଦୋକାନ ନିଆ।
ହୁଁ, ଇଣ୍ଟ୍ରୋଡକ୍ସନ୍ ଦିଆହବ। ଆସ ଆସ, welcome, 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 welcome. ବର୍ତ୍ତମାନ ଆଉ ଗୋଟେ ଭାଉଜ ଆସି ପହଞ୍ଚିଗଲେ। ଏ ଭାଉଜଙ୍କ ନାଁ ହେଉଛି
କଣ ତମ ସ୍ତ୍ରୀ କି ନ ଆଣିକି ଆଇଛ ଭାରି? ମୁଁ କହିଲି ପିଲାଟା ମେନ୍ ପିଲା ଆସିନି ତା ମାନେ ସିଏ ମଜା କରିଥାନ୍ତେ।
ବର୍ତ୍ତମାନ ଆମ ପାଖରେ ଶୁଭ ଭାଉଜ ପହଞ୍ଚିଗଲେ, ଆଉ ପଛପଟେ ଜୁଲି ଭାଉଜ, ଆଉ ଇଏ ହେଉଛନ୍ତି କିଛି ନୁହଁ, ଇଏ କିଛି ନୁହଁ। ତୁ ତମକୁ କ'ଣ କୁହାଯାଇଥିଲା ଆଣିକି ଆସିବାକୁ? କ'ଣ କହିଥିଲା ଆଣିକି ଆସିବ ବାଲିପୁରରେ?
ପାସ୍ କରିଦେଇଛି।
ଓଇ।
ଦେଖ, ଆମେ କେତେବେଳେ ଯାଇଥିଲୁ? ଯେତେବେଳେ ଯାଇଛୁ, ଇଏ ବାବୁ 2 ଜଣ ଯାକ ଆଙ୍କ ଦେଢ଼ ଘଣ୍ଟା ପରେ ବାହାରିଲେ।
ଲେଟ୍।
ମୁଁ ଆସି ଠିଆ ହେଲି 15 ମିନିଟ୍ ହେଲି।
ଆରେ, ଠାକୁର ପୂଜା ବନ୍ଦ କରିବା ପାଇଁ ଇଏ ହେଲା, ଲେଟ୍ ହେଲା।
ଆଉ ତମେ ବର୍ତ୍ତମାନ ଆଇଲେ ସେଟା ଷ୍ଟିକ୍ଟା ପଶିବ, ବର୍ତ୍ତମାନ ପଶିନି, ମେରିନେଟ୍ ହେଇଯାଇଛି।
କଣ ମୁଁ ଆଣିବା ପାଇଁ କିଛି ନାହିଁ।
ଆମର ଦି ଜଣ ଅଛନ୍ତି, ସେ ବନ୍ଦ କରିବେ।
ଏଇଠୁ ଯାଅ, ନେଇକି ଆସିବ।
କଣ ଠାକୁର ବନ୍ଦ, ଠାକୁର ବନ୍ଦ ହେଇଯିବ।
ଆରେ, ଇଏ ପରଦାଟା ବନ୍ଦ ହେଲା ରାତିରେ।
ସିଏ ତାଙ୍କର ଭିଡିଓ କରିଛନ୍ତି। ତମ ସ୍ତ୍ରୀ କାଇଁ ଆଇଲନି?
ମୁଁ ଜାଣିନି ନା, ପର୍ଦା କଣ ବନ୍ଦ ହବ?
ସେ ଆସିଲାନି, ଆସିବ ଆର ବର୍ଷ ଆସିବ, ଆଉ ଗୋଟେ ନୂଆ ଭୋଜିରେ ଆଉ
କଣ ହେଇଛି ନା, ଆଜି କଣ ହେଇଛି ଜାଣିଛ ନା, ନଅଟା ରୁମାଲ ନେଇ ମୁଁ ଜାଣିନି ସାହାଯ୍ୟ କରିବୁ କୁହ।
ଆସିବ ଆଉ। ତମେ ସାହାଯ୍ୟ କରିନି, ଆମେ ସବୁ କରିଦେଇଛୁ, ତମେ ଖାଲି ବସ ଏଇଠି। ତମ ପାଇଁ ଚେୟାର ପଡ଼ିଲା, ବସ ତମେ ଏଇଠି। ଆମର ସବୁ ସଇଲି।
ଦାଦା, କଣ କରିବ କୁହ?
ନା, କିଛି ହେଇନି, ଆମର ତ ସବୁ କରିସାରିଲୁ, ଆଉ କ'ଣ ଜିନିଷ କ'ଣ ଅଛି?
ତମେ ଖାଲି ସାଲାଡଟା କରିବ ଆଉ ତମେ ଆସିବ।
ଖାଲି ସାଲଡ଼ଟା କରିବ ତମେ।
ଏ ରିଙ୍କିକି ଆଇଲନି, ଆଉ ମନ ଦୁଃଖ, ସେ ତାଙ୍କ ସ୍ତ୍ରୀ କି ଆଇଲନି।
ନହେଲେ ଦେଖୁନ, ମୁଁ ତ ଆଣିବା ପାଇଁ ମୋର ଖୁସି ଥିଲି।
ମୁଁ ଆଣିଥାନ୍ତି ଯେ ମୁଁ
ମୋ ସ୍ତ୍ରୀ ଆସିନି ବୋଲି ସତ କଥା, ମୋ ମାନେ ମୁଁ ଏଇଠି ଅଛି, ହେଲେ ମୋ ମନ ଯାଇକି ଏଇଠି ଅଛି।
ସାଙ୍ଗ, ମୋର ବି ମୋ ମନ ବି ସେଇଠି ଅଛି, ଏ ସରି, ମୋ ମନ ବି ସେପଟେ ଅଛି ବୋଲେ ଡିଓ ସରି ବୋଲି ବାଉଳାରେ
ମୁଁ କହିଲି ଏଠି ସେ ଆସିଥାନ୍ତେ କରିଥାନ୍ତେ।
ମୋ ବାଉଳାରେ ମୋ ମନ ବି ବାହାରି ପଡ଼ିଲା।
ଇଏ କହିଲେ ଆସିବନି, ରିଙ୍କି ଆସିବନି।
କୋଉ ଜାଗା ରୋଷେଇ?
ରୋଷେଇ କିଛି ହେଇନି, ଖାଲି ମାଛ ଭଜା ହେଇଛି।
କଣ କରିବା ଆଉ? ଟିକେ ଆଉ ଫ୍ଲେମ୍ ଦେଲୁ ଅଧିକା।
ଏ କଣ କରୁଥିଲୁ? ବ୍ରେଡ୍ କଥା।
ନାଇଁ, ତାକୁ କର୍ଣ୍ଣଫ୍ଲେକ୍ସ ଟିକେ ଦେବ, ମଷ୍ଟାର୍ଡ ସସ୍ ଆଉ ଏ ଦୁଇଟା।
ଦେଖେ, ତୋର କୋଉ ଭଳିଆ ସ୍ତ୍ରୀ ମିଳିଛି।
ଷୋଳ ସଂସାର କରିକି ଖାଲି
ବସୁନ କାଇଁ, ଠିଆ ହେଇ ଯାଇ।
ସାଙ୍ଗ, କୋଉ ଭଳିଆ ସ୍ତ୍ରୀ ପାଇଛୁ ଦେଖେ।
ତମେ କାହିଁ ତାକୁ ଆଣିଲନି?
ସେ ବା କେମିତି କୋଉଠି ରହିବ?
ଆମ ଘରେ ମୁଁ ଅପସନ୍ ଦେଇଥିଲି। ସିଏ ଭୁବନେଶ୍ୱରରୁ ଆସିଥାନ୍ତେ ନା?
ହୁଁ, ଭୁବନେଶ୍ୱର କୋଉଠି ସେ ରହିବ, ଆସିପାରିବନି।
ସେ ବାହାଘରକୁ କଣ ପାଇଁ ଗଲେନି?
କୋଉ ବାହାରକୁ?
ଟିକୁ ଭାଇଙ୍କ ବାହାଘରକୁ।
ଏ ତାଙ୍କର ଘରେ ଯୋଉ ଗୋଟେ କାଳୀ ପୂଜା ନା କୋଉ ପୂଜା ଗୋଟେ ହେଲା, ରାତିରେ ପୂଜା ହଏନି?
ଲେହେଙ୍ଗା କିଣିଥାନ୍ତା, ମୋ ବ୍ଲଗରେ ଦେଖିଛି। ସେଠି ମଣ୍ଡପରେ ଯାଇ ପଚାରିଲେ, ଲେହେଙ୍ଗା କିଣିଥିଲା।
ଆଉ ସେ ବା
ରିଙ୍କି କହିଲେ ଭାଉଜ
ଆରେ, ସତ ବିଶ୍ୱାସ କରୁନାହାନ୍ତି।
ମୁଁ ଆଙ୍କଠୁ ଓଲଟା ଶୁଣୁଛି ହେଲା।
ମାନେ ସେ ସତ ତ ମିଛ କଥା କହୁଛୁ?
ସତରେ ଟି, ସତରେ ଟି।
ହଁ, ମୁଁ ମିଛ କଥା କହୁନି ତମକୁ?
ଆରେ, ତମକୁ ସମସ୍ତେ ଏତେ ଭଲ ପାଉଛନ୍ତି। ଆଜି ଆସନ୍ତୁ, ତାଙ୍କର ମୋର ଝଗଡ଼ା।
ତମେ
ସତରେ ତାଙ୍କର ମୋର ଝଗଡ଼ା।
କିଏ ତମକୁ ଭଲ ପାଉନି?
କିଏ?
ବାବା।
କିଏ?
ବାବା।
ଆସିଲା ଜାଣିଛ ନା ନାଇଁ?
ଘରେ ରହିନୁ କି?
ଯଦି କାନ୍ଦିଆ ହେଲି, ମତେ କହିଲେ ଯଦି ଅଇନା କାନ୍ଦିଥିବୁ ଏଇଠି ତୋତେ ଫୋପାଡ଼ି ଦେବି।
ମାନେ କି କଥା ଇଏ, କି ଏମିତି କ'ଣ?
ର ର ର ର, ତାକୁ ଆଉ ପକାନା।
ଆରେ, ଭଲ ପାଇବାଟା ବହୁତ ଅଛି ହେଲା।
ଏ ଦେ ଦେ ଛାଡ଼ିଲୁ।
କାନ୍ଦିଲେ ଫୋପାଡ଼ି ଦେବି କହିଲା।
ଆଖିରେ।
ଏଇ ଗାଡ଼ିରେ ଏବେ।
ଏଇ ରୁହ, ତମେ ମନୁଆ ବାହା ହେଇଗଲା ପରେ ଜାଣିବ। ଏବେ ଟୁକୁ ବାହା ହେଇଯାଇଛନ୍ତି, ତମେ ଏଇନେ କେତେ ସମୟ ରହିପାରିବ ବାହାରେ?
ତମେ ବ୍ୟାଚଲର ଅଛ ତ?
ତମେ ମାନେ ସବୁ ବ୍ୟାଚଲର ରହିବା କଥା। ବାହା ଆମ ଏକ୍ସପିରିଏନ୍ସ ଆମେ କହୁଛୁ, ବ୍ୟାଚଲର ସବୁଠୁ ବେଷ୍ଟ ଲାଇଫ।
ହଁ।
କେବଳ ସେଇ ପିଲାଟା ବାହା ହେଇନାହାନ୍ତି, ବାହା ହେଇଗଲା ପରେ
ମୁଁ ସିରିୟସଲି କହୁଛି।
କିଏ କହିଲା ମ୍ୟାରେଜ ସବୁଠୁ ବେଷ୍ଟ?
ଜାଣିବେ ଆଉ।
ମୁଁ ଏଇ 7-8 ଦିନ ବଢିଆ ଲାଗୁଛି। ମୁଁ ବସିଛି ଭାଇ, ମୋ ପାଖକୁ ଖାଇବା ଆଉଛି। ଆଜି ମାଛ ଭଜା ଆଣିଥିଲା, ମାଛ ଭଜା ମୁଁ କଣ କଞ୍ଚା ଲଙ୍କା ରସୁଣ ଦଳି ମୋ ପାଇଁ ସେ ଦଳିଦେଲା।
ଭାଇ,
ଭାଇ ଖୁସି।
ବୁଝି।
ମ୍ୟାରେଜ ଲାଇଫ ତାଙ୍କର ବେଷ୍ଟ।
ଯାହା ହଉ, ଖୁସି ନା, ସେ ଗୋଟେ ଭଲ କଥା କହିଲେ।
ନାଇଁ ନାଇଁ, ଆଉ କିଛି ଦିନ ଯାଉ, ଜାଣିପାରିବେ। 6 ମନ୍ଥ
ସେ କଞ୍ଚା ଲଙ୍କା ଭାଙ୍ଗି ଆଖିରେ ପୁରେଇ ଦବ।
ନା, ତାଙ୍କର କିଛି ହବନି, କାହିଁକିନା ସେ ଦି ଜଣ ଗୋଟେ
ଆଉ କିଛି ଦିନ କଞ୍ଚା ଲଙ୍କା ଭାଙ୍ଗି ତା ଆଖିରେ ପୁରେଇ ଦବ। ଦେଖିକି ତବୁ କଞ୍ଚା ଲଙ୍କା କ'ଣ ପ୍ଲେଟ୍ରେ ଚକଟି ଦେଲି, ଆଖିରେ ଚକଟି ଦେଲି।
ମୋ ସ୍ତ୍ରୀ ଚେଞ୍ଜ ହେଇଗଲା, ଗୁଣ୍ଡାଗର୍ଦି କମିଯାଇଛି।
ଚେଞ୍ଜ ହେଇଗଲେଣି।
ତମର କେବେ ବାହାଘର ହବ? ମୁଁ କହିଲି ବାହାଘର 2 ମାସ ତ
ମୋର ଆଉ 2 ମାସ 3 ମାସ, ଏମାନେ ବର୍ଷା ଦିନ ପୂର୍ବରୁ ଆଡ଼ିକି ହବ।
ଭଲ।
ଆମର ତ
ଜୁଲାଇ ଆଉ ଜୁନ ଜୁଲାଇ ଆଉ ମନ ଭାଇଙ୍କ ବାହାଘର ବସିଗଲା।
ହୁଁ। ହୁଁ, ପୁରା ନାଚିବ ତମେ, ପୁରା ଛିନଛତର।
ଇଏ ପାଖରେ ଥିବ ପରେ।
ଡାକିବି?
ମୋ ଭାଇ ଧୋଇ ଟିକେ।
ତମକୁ ଧୋଇବ ନା ଭାଉଜ ଡାକିବି?
ଭାଇ ଧୋଇବ, ଭାଇ ଧୋଇବ।
ପାଣି ମାରିଦବ ଟୁକୁ ଫଟା ଫଟା ଖତମ।
ଭାତ କରିସାରିଲୁ? ଭାତ କରିସାରିଲୁ? ଭାତ ଲାଷ୍ଟ କରିବି।
9ଟା ବାଜିଲେ କଣ କାମ? ମତେ କିଣି ଆଣିବା କରିବାନି।
ହୁଁ।
ଭାତ କିଣିବା କେତେ ଟଙ୍କା ନେବ ଜାଣିଛୁ? ଗୋଟା 60 ଟଙ୍କା।
ତୁ ଖାଇବୁ କି?
60 ଟଙ୍କା।
କାଇଁ କିଏ ଖାଇବ 60 ଟଙ୍କା ବାବା ସବୁ।
ଆରେ ତ ବସେଇଛୁ କେନ୍ତା? ତେଲଟା ଗରମ କରୁନ।
ବସଉନୁ।
ସେ ତ କଣ ଛଡ଼ା, ସେଇଥିରେ କଥା ଛଡ଼ା ହେଇପାରିବନି ତେଲ।
କେମିତି ହବ? ତ ଏତିକି କଷ୍ଟ ଲାଗୁଛି ତତେ କରିବାକୁ?
କିଛି ଆମେ ଚିକେନ ଧୋଇନି, ମାଛ ଧୋଇନି, ସବୁ
ଘରକୁ।
ନ ଧୋଇ ପାରିବ ମନା କରୁନ, ମୁଁ କହୁଛି ଭାଉଜକୁ।
ହଉ ଛାଡ଼, ଅକାଳ ପଇସା ବାହାରିଲୁ ଯେତେ ତେଲ ଧୋଇବୁ।
ଇଏ ବା ଯୋଉ ପୂଜା ଦେଇ ଯୋଉ
କାହାର? ମୋର? ମୋର ମାଉସୀ ହବ।
ପୂଜା ଯେ ମାଇଁ ମାଇଁ ନା।
ମୋର ମାଉସୀ ହବ। ମୋର କିଏ? ପୂଜା ମୋ ନିଜ ମାଇଁ ନା।
ପୂଜା ଯିଏ
ଲୁଡୁ ଫୁଡୁ ଇଏ ମୋ ଝିଅ ହବ।
ପୂଜା ଯିଏ ମାଇଁ।
କ'ଣ କରୁଛୁ ବା? ତୋର ଗୋଳୁଛୁ, ଦିଖଣ୍ଡ ହେଇଯିବ।
ଖାଲି ଖାଇବା ପାଇଁ ଦି ଜଣ।
ଦେଖେ, ଏଇଟା ଫାଷ୍ଟ କଲା 9 ଘଣ୍ଟା ପୂର୍ବରୁ ରାତି 12ଟାରେ। ଦେଖେ, ଏଇଟା ଗୋଟେ ସରିଲା 11 ଘଣ୍ଟା। ତାପରେ ଏଇଟା କଣ ଠିକ ଅଛି, ଏ କଣ
ସେ ପୁରା ପୁରା ଇଏ ହବଟି ତ ଚାପି କରିଦଉନୁ।
ଚାପି କଣ ସେ ଆଗ ହେଇଛି।
ଓହୋ, ଠିକ ଅଛି।
ପଶିଲା ପରେ ତାପରେ ଆଉ।
ତମ ସ୍ୱଇଚ୍ଛାରେ ହେଲ୍ପ କରିବାକୁ ଚାହୁଁଛ, ଏଇଠି ବସିଛି, କର, ହେଲ୍ପ କର, ଆମେ କିଛି କହିବୁନୁ। ହଁ, ଅଛି ପେଷ୍ଟ।
ନା କିଣିକି ଆଣିଥିଲ?
ପେଷ୍ଟ ହେଇଛି, କିଣିକି ଆଣିବୁ। ତମ ଇଚ୍ଛା, ଆମେ କ'ଣ ଆଉ ମନା କରୁନୁ। କର ହେଲ୍ପ, ଆମେ କିଛି କହୁନୁ। ସେଇଟା ଅଦା ରସୁଣ। ଆରେ, ସେ କ'ଣ ହେଉଛି? ଭଜା ଭଜା ଭାଜୁଛୁ ନା କ'ଣ ବା? ତା ପକଉ, ହଁ, ଛାଡ଼ିଦେ।
ଲାଗିଗଲେ ସେଟା ଛଡ଼େଇ।
ସେ ମନେ ମନେ ଅନେକ ତଳେ ସେପଟେ ତଳଟା ପଡ଼ିଗଲେ ଛାଡ଼ିଯିବ। ହଁ।
କ'ଣ ବୁଝୁ?
ନାଇଁ, ମୁଁ ତାକୁ ଆଇଁଷ
ଆଇଁଷ।
ହଁ, ଗନ୍ଧ ଯା ହାରି।
ବାନ୍ତି କରିଦବ ପଳେଇଆ। ଉଠେଇଲାଣି।
ଗନ୍ଧ ଛାଡ଼ି ତ ଏଇଠି ଆଣି ବସେଇଛ, ଗନ୍ଧ ତ ଛାଡ଼ୁଛି।
କହିଲ ଭାଇଙ୍କ ପାଖରେ।
ଭାଇକି ନେଇଗଲୁ ସେଠିକି। ଓ ଭାଇ କ'ଣ ଏତେ ବଡ଼ ଭାଇକି ଟେକି ନେଇଗଲୁ ସେଠିକି? ଏଇଠି ବା ତମକୁ କୁହାହେଲା, ଏଇଠି ବା।
ଆଉ କିଛି କରିବାକୁ ନାହିଁ।
ଅଛି, ସେଇଠି ବସ, ଅଛି ସେପଟେ ତରକାରୀ ପକେଇଛି, ତମେ ଏପଟେ ତରକାରୀ ପକେଇକି ବସ। ସ୍ୱାମୀ ସ୍ତ୍ରୀ ଇଏ ଗୁତ କ'ଣ ଖାଇ ଆସିବ କି? ସବୁ ମାଛ ତ ହେଇଯାଇଛି, ଆଉ କ'ଣ ତମେ ଯାଉନ?
ପାର୍ସଲ ନେଇ।
ହଁ, ନେଇ। ଅଧିକା କରନା, ଅଧିକା କରନା, ଅଧିକା କରନା।
ଆଉ ଗୋଟେ ଗ୍ୟାସ୍ ହେଇଥିଲେ ଜଲ୍ଦି ହେଇଥାନ୍ତା। ଗୋଟେ ହେଲା ବେଳକୁ ପ୍ରୋବ୍ଲେମ, ଦିଟା ହେଇଥିଲେ ଭଲ ହେଇଥାନ୍ତା।
ଦିଟା ହେଇଥିଲେ ଫଟାଫଟ।
ଭାତ ହେଇ ସେପଟେ କଣ ବସେଇ ଦେଇଥିଲେ ହେଇଥାନ୍ତା।
ତାକୁ ଟୋକା ଧରି ପଳେଇଲୁନି ରେ। ଛିନଛତ୍ର କରିବ ସେ, ଛିନଛତ୍ର କରିବ।
ତମ ହାତରେ କ'ଣ କେମିତି କଥା ହେଇଛି?
ବାଳୁଆ।
ରହ ଏଇଠି ରହ।
ବାଳୁଆ ତ।
ଖାଇବା ପିଇବା।
ଏଇଟା ଅଧା ବାଳୁଆ କରିଦେଇଛି।
ଦିଦି ଦିଦି ବି ସବୁବେଳେ ହୁଅନ୍ତା।
ଇଏ ତାକୁ ଅଧା ବାଳୁଆ କରିଛି।
ଘରକୁ ଆସିଲା ମାନେ ସବୁ ଦିଦି, ଦାଦା ନାହିଁ।
ଦାଦା ନାଇଁ, ଇଏ ଦାଦା ତ ଅଧା ବାଳୁଆ କରିଦେଇଛି ଆଉ।
ସେ ଦି ଜଣ ସାଙ୍ଗ ବେଷ୍ଟ ଫ୍ରେଣ୍ଡ, ସେ ଯାହା ସେ ସେୟା।
ଏଇଆ।
ଦି ଜଣ ସାଙ୍ଗ।
ଖାଲି ଚପା ହବ ସେ, ଆଉ କିଛି ନାହିଁ ତା କାମ। ଏପଟେ ସାଇଡ୍ ନଥିଲେ ସ୍ତ୍ରୀ ବାହାର କରିଦବ, କରିବ କ'ଣ?
ଟାଇମ୍ ଦିଅ, ଟାଇମ୍ ଦେବାଟା କଥା।
ତମର ଟାଇମ୍ ଦଉଛୁ ଟି?
ଇଏ ମୋ ବାହାଘର ମାନେ କହନ୍ତିନି, ମୋ ବାହାଘରଠୁ ମୁଁ ସ୍ୱାମୀକି ଦେଖିନି କେବେ ଦିନରେ କୋଉଦିନ ରାତି 1 ଯାଏ, ରାତି 11ଟା 12ଟା ଯାଏ କେବେ ଦେଖିନି। ସବୁ ଗୋଟେ ସାଙ୍ଗ ବା ସେଇମାନେ ସବୁ।
ତୁ କାହିଁ ତତେ ମତେ ମନା କରୁଥିଲି?
କନି ମତେ କଣ ଦଉଛୁ? ମୁଁ ଖାଇସାରିଲି, ମୁଁ ଖାଇବିନି।
ହା, କଣ ଆରମ୍ଭ କରୁନୁ, ଖାଇସାରିଲୁ।
ନା, ମୋର ଶେଷ ଏଣ୍ଡିଂ।
କ'ଣ ବା ଡାଇଟିଂ କରୁଛି, ଡାଇଟିଂ କରୁଛି।
ହଁ, ମାରେ।
ମୁଁ ମୁଣ୍ଡିଆ ମାରିଲେ ମତେ ସାଷ୍ଟାଙ୍ଗ ପ୍ରଣାମ କର, ସେମିତି ଖାଣ୍ଟି ଓଡ଼ିଆରେ।
ଏଇ ଯୋଉ ଆମର ବାହାଘର ବେଦୀରେ ମାନେ ସବୁ ସରିଗଲେ, ମାନେ ସେ ଫ୍ରେଶ ଫୁଲମାଳ ଆଣିକି ପକେଇବା ପାଇଁ ଫୁଲମାଳ ସିନଟା ହବ। ଆଉ ମୋ ଭାଇ ସେଠୁ ଫୁଲ ମୁଁ ସେ ପକେଇଲା, ମୁଁ ପକେଇଲି, ସେ ମୋତେ ମୁଣ୍ଡିଆ ମାରିଛି, ମୁଁ ଜାଣିପାରୁନି। ମତେ କହୁଛି, ପଛରେ କହିଲା, ମୁଁ ଗୋଟେ ମୁଣ୍ଡିଆ ମାରିଛି, ମୋତେ ଉଠେଇବ କ'ଣ? ମୁଁ କହିଲି, ମୁଁ ଜାଣିପାରୁନି। ସେ ଅଭ୍ୟାସଟା ନାହିଁ ନା ଜମା।
ନା, ତୁ ମୁଣ୍ଡିଆ ମାରୁ ସଦା ନା କଣ?
ଫାଷ୍ଟ ଟାଇମ୍ ହେଇଛି।
ମୁଁ ଭାବିଥିଲି ମୁଁ ମୁଣ୍ଡିଆ ମାରିବି।
ଗୋଟେ ମାନେ ମତେ ସକାଳୁ ଭିଡ଼ିଓ କଲ୍ କରିବ ମାନେ ଆଗ ମୁଣ୍ଡିଆଟା ମାରିବ। ସିରିୟସଲି, ମୁଁ ସତରେ ସକାଳୁ ଭିଡ଼ିଓ କଲ୍ କରେ ମାନେ ଆଗ ମୁଣ୍ଡିଆ। ମୁଁ ନିଜ କହୁଛି ତାଙ୍କ ଜାଗାରେ
ଆସି ସିଏ।
ହେ ଭଗବାନ।
ସ୍ୱାମୀଙ୍କର ଟାଇମ୍ ହୁଏନି। ନାଇଁ, ତାଙ୍କର
ସ୍ୱାମୀଙ୍କ ଦିନକୁ 2 ଥର ଟାଇମ୍।
ସ୍ୱାମୀଙ୍କର ମାତ୍ର ଦିନକୁ 2 ଥର କଲ୍, ସକାଳେ ସକାଳେ ନାଇଁ, ଡ୍ୟୁଟିକୁ ଗଲା ଟାଇମରେ, ପୁଣି ଯାଇକି ସନ୍ଧ୍ୟା ବେଳେ, ମାନେ ରାତିରେ ହେଲା, ସେତିକି ହିଁ ଯଥେଷ୍ଟ।
ମୁଣ୍ଡିଆ ମାର, ମୁଣ୍ଡିଆ ନାହିଁ।
ରେସପେକ୍ଟ ଅଛି, ବଟ୍ ସେତିକି ଦରକାର।
ବାବାର ସାଇଲେଣ୍ଟ, ତମେ ଖାଲି ମୁଣ୍ଡିଆ ମାରିବ, କିଛି କଥା ତ ନାହିଁ।
କଥା ନାହିଁ, ଯେତେବେଳେ ଫୋନ କରିବ, ମାମୁଟି ଜାଣିପାରୁନୁ, ରେସପେକ୍ଟ ନାହିଁ, ଫୋନ କଥା। ମାନେ ମୁଁ ଦିନକୁ 5 ମିନିଟ୍ କଥା ହୁଏନି, ହାଲୋ କ'ଣ କରୁଛ ଏତିକି ପଚାରିବି, ମେସେଜରେ ପଚାରିବି କ'ଣ କରୁଛ।
ପାମ୍ପଡ଼ ପକେଇବ।
ସାଙ୍ଗ କୁହନି ଖାଲି। ତମକୁ ତ ଏଇନା 2 ଥର କଲ୍ ସେ କରୁଛନ୍ତି ଏମାନେ।
ନା, ପାମ୍ପଡ଼ ବା।
ଆଗୁଆ ଅଛନ୍ତି ନା।
ପକ୍କା।
ଭଲ ହଉନି, ଛଣା ଜିନିଷ କେତେ ଖାଇବ?
ଆଉ ପୁଣି
ଆକ୍ଚୁଆଲି 16 ସୋମବାର କରିଥିଲେ।
ତ କହୁଥିଲେ ଯେତେବେଳେ ମୋ କଥା ଶୁଣିଲୁନୁ। ଜିନିଷ ଦରକାର ନା ଆଉ ସବୁ ବଳିବ, କ'ଣ ହବ ଇଏ? ମୁଁ ସେଇଟା ଆଶ୍ଚର୍ଯ୍ୟ।
ରଖିଦିଅ ସବୁଠାରୁ ଭଲ ସେ ଚିକେନଟା।
ସେ ଚିକେନଟା ରଖିଦେଲେ ଭଲ ବାକୁ। ସାଙ୍ଗ, ଥକିଗଲେଣି ଆମେ।
ଆଉ ପାରୁନି।
ଏମିତି।
ଆଉ ପାରୁନି ରେ।
ସାଙ୍ଗ, ପ୍ରଥମେ ତ ତୁମକୁ ଜନ୍ମଦିନ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣଙ୍କର ଧର୍ମପତ୍ନୀ ଏତେ ସୁନ୍ଦର ଭେଟି ଦେଇଛନ୍ତି।
ତମ ମୁହଁ ଦେଖିବ ନା।
ଆପଣଙ୍କ ଶାଳୀ ଆପଣଙ୍କୁ ଦେଇଛନ୍ତି ସୁନ୍ଦର ଶାଢ଼ୀଟି।
ପେଟ ବଢ଼ିଯାଇଛି ଟିକେ, ହାଲକା ବଢ଼ିଛି ଟିକେ, ବେଶୀ ବଢ଼ିନି। ଶିକନ କ'ଣ କହିବି? ଶିକନ ଠିକ୍ ଅଛି, ଶିକନ ତ ମୋ ବ୍ଲଗ ଆଗରୁ କହିଛି।
କଣ କହିବ?
କ'ଣ କହିବ?
ଆମେ ଆମେ ଏନ୍ଜୟ କରୁଛୁ, ଆଉ କଣ କରିବୁ?
ଆମେ କ'ଣ କରିବୁ? ଭାଇର ଆଜି ବର୍ଥଡେ।
ଖାଇବା ବିଷୟ।
ଖାଇବା ପାଇଁ ପୁରା।
ତମର ସାଜସଜ୍ଜାଟା ହେଇଛି।
ନା, ଭାଇର ଦେଖ, ବର୍ଥଡେ ପାଇଁ କୋଉ ରେଟ୍ ସାଜସଜା ହେଇଛି ଦେଖିପାରୁଛ ତ? ବାହା ହବ କି ଆଉ ଥରେ?
ସେଇଭଳିଆ ଆଉ।
ସେଇଭଳିଆ।
ଟାଇମ୍ ହେଇଗଲାଣି ରେ ଭାଇ, ବହୁତ ଟାଇମ୍।
କାହିଁକି ଆଣିକି ଆଇଲି?
ହେଇଗଲେ, ରୋଷେଇ ବୋଷେଇ କିଛି ବାକି ନାହିଁ।
ସାଙ୍ଗ, ଭାଉଜ ଅନେଇକି ବସିଥିବେ ତମ ରାହା ରାହା ହୋ ମ୍ୟାନ୍।
ପିଣ୍ଟୁ କୁଆଡ଼େ ପଳେଇଲା?
ଯାହା ହଉ, ମୋ ବାହାଘର।
ମତେ ଶୋଧନି ହେଲା, ଏଇଟା ମୋ ଗାଁ ହେଲା, ସବୁଥିରେ ଗାଳି କରୁଛ।
ତମ ସ୍ୱାମୀ ସହ କଥାରେ ଆମେ କାଇଁ ମୁଣ୍ଡ ପୁରେଇବୁ?
ଆଜି ରାତିରେ ମୋ କାନ
ରକ୍ତ ବହିବ କି ସେ ଯୋଉ ସବୁତକ ଫ୍ରଷ୍ଟ୍ରେସନ ରାଗ ଆଜି ବାହାର କରିବ।
ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ କେବେ ଜୀବନରେ ଆଉ ଡକା ହବନି।
ନାଇଁ। ଡକା ହବନି। ପୁରା ଟୋଟାଲ ବନ୍ଦ।
ପୁରା ବନ୍ଦ।
ଆଉ ଟୋଟାଲ ଲଗା ହବନି, ଯାହା ହେଲା ସବୁ ହେଇଗଲା।
ଫାଷ୍ଟ।
ତମର କ'ଣ? ତମର କ'ଣ? ତମେ ତା କଥାରେ କହ ତ।
ଆମର ସେମିତି କିଛି ନାହିଁ।
ତମେ ସେ କଥାରେ କହ ତ ରୁହ।
ବାଘ ବାଘ ଭଳିଆ ରହିବ।
ଆରେ ଇଏ କ'ଣ ବାଘ ନୁହଁ?
ଆରେ ଭାଇ, ଖତମ କର ଭାଇ।
ଇଏ ବାଘ ନୁହଁ।
ବାଘ ନୁହଁ ମାନେ ସେ କଣ ବୁଝିଲାନି?
ବାଘ।
ସେ କଣ କହିଲା ବୁଝିପାରୁନୁ କି?
ସେ କହିଲା ବାଘ ସଦାବେଳେ ବାଘ ଭଳିଆ ରହିବ, ମାନେ ସେ ନିଜକୁ ବାଘ କହୁଛି। ତତେ ସେ ବାଘ କହୁନି।
ବାଘ, ଆମେ ବି ବାଘ।
ଛୋଟ ବାଘ।
ଲେଟ୍ ହଉଛି।
ଭାଇକି ଫାଇକି ଇଏ କରି।
ଲେଟ୍ ହଉଛି ରେ ବହୁତ। ଦି ପିସ୍ ଆଳୁ ପକେଇଥିଲ, ଦି ପିସ୍, ଗୋଟେ ପିସ୍ ଅଧିକା ହେଲା ରିଟର୍ନ।
କାଟିବା ପାଇଁ ନାଇଁ।
ଦି ପିସ୍ ଦେ, ଦି ପିସ୍ ଦେ।
ଦି ପିସ୍ ଖାଇବେ କିନ୍ତୁ ଏତେ
ହଁ, ଆଡ଼ା ହେଇ ଦେଖୁନୁ।
ଆଳୁ ଆଳୁ।
ଆଳୁ, ଆଳୁ।
ପଟେଇବା ଜାଣିନ୍ତି ଆଉ ଦି ପିଲାର କାମ କଲେ କେତେ ଟୁକୁ ହେରିକା ଦି ଜଣ ଯାକ ଟୁକୁ ମନ ଦି ବେଶୀ କାମ କରୁଛନ୍ତି।
ଦେଇଦିଅ, ଦେଇଦିଅ, ଦେଇଦିଅ।
ମାଛ ଗୋଟେ ପିସ୍ ଖାଇବ।
ହଉ। ଆରେ ହତାର ଦେଇ ଦଉନୁ। ଆରେ ଏଇଥିରେ ଦଉନୁ। ଆରେ ଏଇଥିରେ ଦଉନୁ।
ପେଟି ପିସ୍ ପଠେଇ ଦେଇଛି, ପେଟି ପିସ୍, ଖାଲି ପେଟି ପିସ୍, ମୁଣ୍ଡ ଫୁଣ୍ଡ କିଛି ନୁହଁ, ଖାଲି ପେଟି କରିଦିଅ। ପେଟି ଆମେ ପତଳା ପିସ୍। ହଁ, ବାସ୍, ଫିନିଶ୍।
Finish, finish. Salad, salad ଟିକେ ଦିଅ, ସାଲାଡ଼ ଟିକେ ଦିଅ ନେଇକିରି। ଆରେ ଭାଉଜ ବସୁନ।
ମତେ ଗୋଟେ ମଝି ପିସ୍ ଦବ ମୁଣ୍ଡ।
ପେଟି, ପେଟି, ପେଟି। ଏଇଟା, ଏଇଟା।
ଏଥିରୁ ଗୋଟେ ଦିଅ।
ରେଡ଼ି।
ପତଳା ଦିଅ ଗୋଟେ।
ଏଇଗୁଟା ବା କହୁଛି, ଏ ପେଟିଟା ଦଉନୁ ତୁ। ଆରେ ପେଟିଟା ଦଉନୁ।
ନା ନା, ପେଟି ଦବା ନାହିଁ।
ପେଟି ଆଉ ଝୋଳ, ଝୋଳ ଦିଅ ସେ।
ପେଟି ଦବାନି, ସେ ଗୋଟିଏ ଗୋଟିଏ ମତେ ଦବା। ଏ ଝୋଳ ଟିକେ ଦିଅ।
ଆରେ ଝୋଳ ଦିଅ ତାକୁ।
ତୁ ଗୋଟେ ଗୋଟେ।
ହଁ, ସରି ସରି।
ସିରିୟସଲି ମୁଁ ଖାଇବିନି। ଆରେ ଗୋଟେ ପିସ୍ ଦିଅ, ଏତେ ପିସ୍ ଦିଅନି।
ସେ ତା ତରଫରୁ ଗୋଟେ ଦେଇଦେଲା, ଆଉ ଗୋଟେ ଦି ପିସ୍ ଖାଇଦିଅ।
ହଁ, ବାସ୍।
ନଉନ, କିଏ ମନା କରୁଛି? ଏଠି ଥୁଆ ହେଇନି, ନିଅ।
ମୁଁ ଖାଇବା ଷ୍ଟାର୍ଟ କଲି, ତମେ ଆସୁନ।
କ'ଣ? ନା ନା ନା, ଆମେ ଖାଇବୁ। ତୁ ତୋର ଖା, ତୁ ତୋର ଖାଇକି କଟିଯା। ତୁ ରହିବା ଦରକାର ନାହିଁ ଏଠି।
ଧରି ଖାଇବି ନା।
ଧରି ଖା, ଯାହା କରୁଛୁ ଖା।
ନା, ତମେ ଆସ, ଏକାଥରେ ବସିଯାଅ।
ସବୁ ଅଛି, ମାଛ ଦିଅ, ମାଛ ଅଛି, ନେଇ ଯାଅ।
ଦି ଜଣ ସେ।
ହଁ, ଦେଇଦିଅ ତାକୁ। ହଁ, ଦିଅ ତମକୁ ଦି ସେଇଟା, ମୁଁ ଆଉ କ'ଣ ଦେବି ଦିଅ।
ମୁଣ୍ଡଟା ରଖ ଆଙ୍କ ପାଇଁ।
ବାବା ପାଇଁ?
ନା ନା।
ଆଉ?
ଚିକନ ଭାଇଙ୍କ ପାଇଁ।
ସେ ମୁଣ୍ଡ ମନା କଲା, ଏ ମୁଣ୍ଡ କହିଛୁ ଖାଇବୁ ବୋଲି। ଆରେ ଏଇଟା ହେଇ, ସେ କ'ଣ କହିଥିଲା ମୁଣ୍ଡ ଖାଇବୁ ବୋଲି?
ମୁଣ୍ଡ ମୁଁ ଖାଇବି, କାଟିବନି, କାଟିଦେଲ।
କାଟିଦେଲ। ତୁ ରୋଲ୍ କରୁଛୁ, କହିଲା କାଟିଦେଲ। ଆଉ ମୁଁ ସେ କ'ଣ କହିଲେ ବାବା, ମୁଣ୍ଡ ମୁଁ ଖାଇବି।
ପାମ୍ପଡ଼ଟା ଛଣା ହେଲାନି ଆଉ ଛାଡ଼।
ହଁ, ପାମ୍ପଡ଼ଟା ପାଇଁ କ'ଣ କରିବୁ? ତମରି ଲୋକ, ତମ ଘରୁ ଖାଲି ହେଡ଼୍ ଅଫିସରୁ ଫୋନ୍ ଆସୁଛି ଦୂର ଦୂର କରି। ମାଛ ଦେ ଭାଇ, ବାବା ଭାଇକି ମାଛ ଦେଇନ। ନା। ତମେ
ଗ୍ରେଭି ଦଉନ।
ଏ ବା, ତମେ ନେଲନି ମାଛ କି? ଆଉ ତମେ ଆଇଁଷ ହେଲା।
ଆଇଁଷ ମାଛ ଚିକେନ ଖାଇବି ଆଇଁଷ।
ଓହୋ, ଏ ଦଉନ ଗ୍ରେଭି ଟିକେ। ଆଉ
ନା କହୁଛି ନାହିଁ।
ଆରେ, ଗ୍ରେଭି ଟିକେ ନେ।
ଦେ, ଦଉନୁ ଆଉ ଖାଉ।
ଦଉନୁ ଭାଇ।
ତୁ ଦଉନୁ, ସିଏ କାଇଁ ଦଉନି?
ମୁଁ କ'ଣ କରୁଛି ଜାଣିପାରୁନୁ ତୁ?
ଭିଡ଼ିଓ ଇଏ କ'ଣ ହଉଛି?
ହେଡ଼୍ ଫାଟି କରନା। ହେଡ଼୍ ଜିରୋ ତମ ଝୋଳ ଝୋଳ ଟିକେ ନା। ତାଙ୍କର ଚିକେନ୍ ନୁହଁ, ତାଙ୍କର ଚିକେନ୍ ନୁହଁ, ତାଙ୍କର ଚିକେନ୍ ନୁହଁ। ଝୋଳ ଝୋଳ, ତାଙ୍କର ଝୋଳ ଟିକେ ଦରକାର। ସମସ୍ତେ କେହି ଖାନାହାନ୍ତି ଖାଇବାକୁ, ଆମର ସବୁ ଚିକେନ୍ ପାର୍ଟି। ଏଇଠି। ହେଲା।